କଥାକୁ କେବେ ଗ୍ରହଣ କରନ୍ତୁ ନାହିଁ।
ସାଧାରଣ ନିର୍ବାଚନ ନେଇ କ'ଣ କହିବେ?
ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ସାଧାରଣ ନିର୍ବାଚନରେ ସମସ୍ତେ ଆମେ ଦଳମତ ନିର୍ବିଶେଷରେ କଂଗ୍ରେସ ପ୍ରତି ସମର୍ଥନ ଜଣାଇବା ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଯେଉଁ କରଜ କରି, ଋଣ କରି, ମାନେ ଘିଅ ମହୁରେ ଏବଂ ଅତ୍ୟାଚାର, ଭ୍ରଷ୍ଟାଚାର, ଅନ୍ୟାୟ କରି 24 ବର୍ଷରେ ସାଧାରଣ ଗରିବ ଗୁରୁବା, ମେହନତି ଖଟିକିଆ ମଣିଷଙ୍କୁ ଯେଉଁ ଢଙ୍ଗରେ ନେଇ ପହଞ୍ଚାଇଛି, ଆଜି କରଜ ଗରିବ ବାପାର ମୁଣ୍ଡରେ କରଜ ଆଜି 1,42,000 ଟଙ୍କା ହେଉଛି। ତେଣୁ ଆଜି 2,05,000 କୋଟିରେ କରଜରେ ପହଞ୍ଚିଲାଣି। ଆଉ କରଜ କରି, ମାଗଣା ବ୍ୟବସ୍ଥା କରି ଲୋକଙ୍କୁ ଭୁଲେଇ ଭାଲେଇ ଭୋଟ ନେବା ଏଥର ଚଳିବ ନାହିଁ। ମୁଁ ସାରା ଓଡ଼ିଶାବାସୀକୁ ଏହି ମାଧ୍ୟମରେ, ରଙ୍ଗର ପର୍ବ ମାଧ୍ୟମରେ ଆହ୍ୱାନ କରୁଛି, ହେ ଓଡ଼ିଶାବାସୀ, ଆସନ୍ତୁ। ଆଉ 1000 ଟଙ୍କାରେ ଚଳିବ ନାହିଁ କି ଏ ଅଖା ବ୍ୟାଗରେ ଚଳିବ ନାହିଁ। ଅଖା ବ୍ୟାଗ ଦେଇ ଆମକୁ ଭକୁଆ ବନେଇବା ଆଉ ଗରିବ ଗରିବ କହିବ ଚଳିବ ନାହିଁ। ଆମେ ଆଉ ଗରିବ ନାହୁଁ। 24 ବର୍ଷରେ ଯେଉଁ ଗରିବ କରି ଭିକ ମଗାଇ ଭାରତ ବର୍ଷ ବା ଓଡ଼ିଶା ବର୍ଷରେ ନାଁ କରିଛ, ସେ ନାଁ ଏ ବର୍ଷ ଆଉ ଚଳିବ ନାହିଁ। ସାରା ଓଡ଼ିଶାବାସୀ ଜାଣି ଚାଲିଲେଣି। ଏଥର ନିଶ୍ଚୟ ଜବାବ ଆଗାମୀ ଦିନରେ ଦେବେ ଏବଂ ତାର ମୂଲ୍ୟ ନବୀନ ପଟ୍ଟନାୟକ, ପାଣ୍ଡିଆନ ପାଇବେ।
ପ୍ରଥମ କଥା ହେଉଛି, ସାରା ଓଡ଼ିଶାର ଜନସାଧାରଣଙ୍କୁ ପବିତ୍ର ହୋଲି ରଙ୍ଗର ପର୍ବରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ହୋଲି ହେଉଛି ଭାଇଚାରାର ପର୍ବ, ଶାନ୍ତି, ସମୃଦ୍ଧି, ସଂହତିର ପର୍ବ। ଆଶା କରୁଛୁ ଭାରତବର୍ଷର ସମସ୍ତ ଜନସାଧାରଣ, ବିଶେଷ କରି ଓଡ଼ିଶାର ସମସ୍ତ ଜନସାଧାରଣ ଏ ରଙ୍ଗର ପର୍ବରେ ସମସ୍ତେ ରଙ୍ଗୀନ ହୁଅନ୍ତୁ, ଭ୍ରାତୃତ୍ୱ ଭାବ ବଜାଇ ରହୁ, ଶାନ୍ତି ସଂହତି ବଜାଇ ରହୁ, ଆମ ଭିତରେ ଏକତା ବଢ଼ି ରହୁ। ଆମେ ସମସ୍ତେ ପ୍ରୀତିରେ ଏ ଉତ୍ସବକୁ ପାଳନ କରିବା ଆଉ ଆସନ୍ତା ଦିନରେ ସେ ପ୍ରୀତି, ଭ୍ରାତୃତ୍ୱ ଭାବକୁ ନେଇକି ଆମେ ଆଗକୁ ବଢ଼ିବା।
ଦେଶବାସୀ ଶୁଭବାର୍ତ୍ତା ଦିଅନ୍ତୁ, ଶୁଭବାର୍ତ୍ତା, ଶୁଭବାର୍ତ୍ତା।
ଶୁଭେଚ୍ଛା ବାର୍ତ୍ତା, ଶୁଭେଚ୍ଛା ବାର୍ତ୍ତା। ଏ ହୋଲି ରଙ୍ଗର ପର୍ବର ମୋର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଢେର ଢେର ଶୁଭେଚ୍ଛା ଓ ସଦିଚ୍ଛା।
ସାର୍, ଯେ ହୋଲିର ପର୍ବ କ'ଣ କହିବେ?
ଆନନ୍ଦର ଦିନ, ଖୁସିର ଦିନ, ସ୍ନେହର ଦିନ, ଶ୍ରଦ୍ଧାର ଦିନ ହୋଲି। ସ୍ୱୟଂ ଶ୍ରୀକୃଷ୍ଣ ରାଧାଙ୍କ ସହିତ ଆଜି ହୋଲି ଖେଳି ସ୍ନେହ ସୃଷ୍ଟି କରିଥିଲେ, ପ୍ରେମ ସୃଷ୍ଟି କରିଥିଲେ, ଆନନ୍ଦ ସୃଷ୍ଟି କରିଥିଲେ। ତାଙ୍କୁ ଅନୁସରଣ କରି ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ପ୍ରତିବର୍ଷ 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଭବନରେ ଆମେ ପାଳନ କରୁଛୁ। ଆନନ୍ଦ ଉଲ୍ଲାସରେ ଭାଇଚାରିଆ ସ୍ନେହ ସୃଷ୍ଟି କରିଛୁ, ଆନନ୍ଦ ସୃଷ୍ଟି କରିଛୁ। ଖୁବ୍ ଭଲ ହେଉଛି ଏବଂ ଭଲ ହେବ।
ସାର୍, ସାଧାରଣ ନିର୍ବାଚନ ନେଇ କ'ଣ କହିବେ?
ଆମେ କଂଗ୍ରେସ ଜିତିକିରି ଅଛି। ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, 320 MP, ଏଠି 91 MLA ହେବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।
ରେଡି।